ବ୍ୟବସାୟୀମାନଙ୍କ ଅସନ୍ତୋଷ ସତ୍ତ୍ୱେ ରେଲୱେ ତରଫରୁ ଜବରଦଖଲ ଉଚ୍ଛେଦ। ରାୟଗଡ଼ା ଜିଲ୍ଲା ବ୍ୟସ୍ତବହୁଳ ବ୍ୟବସାୟୀ ନଗରୀ ମୁନିଗୁଡ଼ାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ମୁନିଗୁଡ଼ାର ପୂର୍ବତନ ତହସିଲଦାର ତଥା ସେ ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଦେବାଶିଷ ଗୌଡ଼ଙ୍କ ନେତୃତ୍ୱ ଏବଂ ମୁନିଗୁଡ଼ା ରାଜସ୍ୱ ବିଭାଗ, ମୁନିଗୁଡ଼ା ପୋଲିସ, ମୁନିଗୁଡ଼ା ଜିଆର୍ପି ଓ ଆର୍ପିଏଫ୍ ବାହିନୀଙ୍କ ମିଳିତ ସହଯୋଗରେ ଏହି ଉଚ୍ଛେଦ ଚାଲିଥିଲା। ମୁନିଗୁଡ଼ା ରେଲୱେର ପ୍ରବେଶ ପଥଠାରୁ ମୁନିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଉଚ୍ଛେଦ ଅଭିଯାନ ମଧ୍ୟରେ ଥିବା ସମସ୍ତ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟ ଏହି ଉଚ୍ଛେଦକୁ ନେଇ ମର୍ମାହତ ଥିବା ଦେଖିବାକୁ ମିଳିଥିଲା। ପୁରୁଷ ପୁରୁଷ ଧରି ଏହି ସ୍ଥାନରେ ବସବାସ କରି ଏଇଠି ଜନ୍ମ ହୋଇ ଏମାନେ ଛୋଟମୋଟ ବ୍ୟବସାୟ କରି ନିଜ ପରିବାର ପେଟ ପୋଷି ଗୁଜୁରାଣ ମେଣ୍ଟାଉଥିଲେ। ଆଜିକାର ଜବରଦସ୍ତ ଉଚ୍ଛେଦକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ ମଧ୍ୟ ପ୍ରଶାସନ ଆଗରେ ନାଚାର ପଡ଼ିଯାଇଥିବା ସେମାନଙ୍କ ହତାଶ ଭାବରୁ ବାରି ହୋଇ ପଡ଼ୁଥିଲା। ମୁନିଗୁଡ଼ା ଭବାନୀପାଟଣା ମୁଖ୍ୟ ସଡ଼କର ବାମପଟ ରେଲୱେ ସାଇଡ୍ରେ ଥିବା 34ଟି ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଗତ 16/11/2022 ତାରିଖରେ 18ଟି ଦୋକାନ ଘରକୁ ମାଟିରେ ମିଶାଇ ଦିଆଯାଇଥିବା ବେଳେ ଅବଶିଷ୍ଟ 16 ଜଣ ବ୍ୟବସାୟୀ ସେ ସମୟରେ ଅନ୍ୟ ଉପାୟ ନପାଇ ଅବୁଝା ପ୍ରଶାସନ ଦବଙ୍ଗଗିରି ନ୍ୟାୟନୀତି ବିରୋଧରେ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହେବା ସହିତ 3 ମାସ ପର୍ଯ୍ୟନ୍ତ ରହିତାଦେଶ ଆଣିଥିଲେ। ସେମାନେ ଭାବିଥିଲେ ଏହି ରହିତାଦେଶ ଅବଧି ମଧ୍ୟରେ ପ୍ରଶାସନ ତରଫରୁ ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ସହିତ ନୂଆ ଭାବେ ବ୍ୟବସାୟ ଆରମ୍ଭ ପାଇଁ ଉପଯୁକ୍ତ ଥଇଥାନ ମିଳିବ। ହେଲେ ପ୍ରଶାସନ ନିଜ ଜିଦ୍ରେ ଅଚଳ। ଥଇଥାନ କିମ୍ବା ସହାୟତା ଦେବା ପରିବର୍ତ୍ତେ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି। ରେଲୱେର ତୃତୀୟ ରେଳ ଧାରଣା ପାଇଁ ସମ୍ପ୍ରସାରଣ ଜନିତ କାର୍ଯ୍ୟ ତଥା ଷ୍ଟାଫ୍ କ୍ୱାର୍ଟର କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ନିର୍ମାଣ ପାଇଁ ଉଚ୍ଛେଦ ଜରୁରୀ ହୋଇପଡ଼ିଥିଲା ବୋଲି ପ୍ରଶାସନ ପ୍ରତିକ୍ରିୟାରେ ସଫେଇ ଦେଉଛି। ଅନ୍ୟପଟେ ନିଜ ନିଜର ଦୀର୍ଘଦିନର ବ୍ୟବସାୟ ହରାଇ ବିଚାରା ଛୋଟ ଛୋଟ ବେପାରୀମାନେ ବିକଳରେ ତାଙ୍କ ଭଙ୍ଗା ଘରୁ ଜୀବନ ଆଉ ଜୀବିକାର ଭଗ୍ନାଶେଷକୁ ସାଉଁଟୁ ସାଉଁଟୁ ଆଗାମୀ ଭବିଷ୍ୟତକୁ ନେଇ ଦିଗହରା ହୋଇଯାଉଥିବା ଦେଖିବାକୁ ମିଳୁଥିଲା। ଅନ୍ତତଃ ପକ୍ଷେ ଏହି ବେପାରୀମାନଙ୍କୁ ପ୍ରଶାସନ ତରଫରୁ ଥଇଥାନ ହୋଇଥିଲେ ମଙ୍ଗଳ ହୋଇଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବେଶୀ ଅସୁବିଧା କରିଦେଲେ ଆଜ୍ଞା ରେଲବାଇ ପୋଲିସ ମାନେ। ଆରୁ ଆମକୁ ଜାଗା ନାହିଁ, ବାଡ଼ି ନାହିଁ, ରାସ୍ତା କଡ଼େ ବସିକରି ଆମେ ବେପାର କରୁଛୁ। ଏ ଫଳମୂଳ ଟିକେ କି ଏଇଟା 5 ଦିନ ରଖିକରି ବେପାର କରବାଟା ନାହିଁ। ଆଜି କିଣିଲେ କାଲିକି ସରିଲେ ତ ସରିଲା, ନହେଲେ କୁଇ ଗଲେ ଫିଙ୍ଗି ଦେବାଟା। ସେମିତି ଦୁଃଖରେ ଆମେ ବେପାର କରୁଥିଲୁ। ରେଲବାଇ ପୋଲିସ ମାନେ ଆସିଲେ ଆର୍ ହଠାତ୍ ଘର ଭାଙ୍ଗିଦେଲେ, ଆମର ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ସେଦିନ 5 ଦିନ ତଳେ ଟାଇମ୍ ଦେଲେ, ହେଲେ ଆମେ ପଇସା ବାନ୍ଧିଥିଲୁ ଆଜ୍ଞା, ବୁଝିଲ କି? ପଇସା ବାନ୍ଧିଥିଲୁ ଆର୍ ଅବହେଳା ହେଇଗଲୁ, ଆମେ ଭାଙ୍ଗି ପାରିଲୁ ନାହିଁ ଘର। ନିଜ ବାନ୍ଧିଲା ଘର ନିଜ ବାନ୍ଧିବାକୁ କେତେ କଷ୍ଟ ଲାଗିବ। ତାଙ୍କେ ସିନା ଆସି ଭାଙ୍ଗିଦେଲେ, ଆମେ ନିଜ ଭାଙ୍ଗିବାକୁ କ'ଣ କଷ୍ଟ ଲାଗିବ ନାହିଁ କି ଆଜ୍ଞା? ଏବେ ଆମକୁ ଗୋଟେ 10 ବାଇ 10 ହାତ ଦେଲେ ମଧ୍ୟ ଆମେ ସେଠି ଯେମିତି ସେମିତି ବଞ୍ଚିବୁ। ଆମକୁ ତ ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ ଖାଇବା ପାଇଁ। ଏଇଠି ଧନ୍ଦା କରି କରି ବଞ୍ଚୁଛୁ। କିଏ ଚା ପାଣି ବିକୁଛନ୍ତି, କିଏ କୋଇଲା କଦଳୀ କମଳା ବିକୁଛନ୍ତି, କିଏ କ'ଣଟା କରୁଛନ୍ତି। ସେ ଉପାୟ ନାଇଁ କରି ଆମେ ବଞ୍ଚିବାକୁ ଯାଉଛୁ।
ମାସ ଭିତରେ ଆମକୁ ନୋଟିସ୍ ଦେବାରୁ ଆରମ୍ଭ କଲା ଯେ ଆମ ଜାଗା ଖାଲି କରିଦିଅ। ଯେହେତୁ ଆମେ କହିଲୁ ଯେ 40-50 ବର୍ଷରୁ ଆମେ ଏଠି ବଞ୍ଚୁଥିଲୁ, 40-50 ବର୍ଷରୁ ବହୁତ ଲୋକ ବଞ୍ଚୁଥିଲେ, 40-50 ଘର ବଞ୍ଚୁଥିଲେ, ବୁଝିପାରିଲେ? ସେଥିପାଇଁ ଆମକୁ କିଛି ମିଳିଲାନି କମ୍ପେନସେସନ୍। ଯେଉଁ ହାଇକୋର୍ଟର ଯେଉଁ ଜୁଡ଼ିସିଆରୀ ଅଛି ଆମର ସବୁଠୁ, ଆମେ କେଉଁଠି ପ୍ରେୟାର କରିପାରିବୁ? ଜୁଡ଼ିସିଆରୀ ପାଖରେ ପ୍ରେୟାର କରିପାରିବୁ। ହାଇକୋର୍ଟରେ ଆମେ ମାନନୀୟ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଆଙ୍କଠୁ ପଇସା ଆଦାୟ କରାଯାଉ କିମ୍ବା କେଉଁଠି ହେଲେ ଆଙ୍କୁ 10 ବାଇ 10 ଜାଗା ଦେଇକିନା କି କ'ଣ ଦେଇକିନା ତାଙ୍କୁ ସେଟଅପ୍ କରାଯାଉ। ଏଟା ହିଁ ଆମର ଆପତ୍ତି, ଏଟା ହିଁ ଆମର ବିପତ୍ତି। ଶୁଣନ୍ତୁ, ନାହିଁ ଏଡିଏନ୍, ଆଡ଼ିସନାଲ୍ ଡିଭିଜନାଲ ଇଞ୍ଜିନିୟର ଦାୟିତ୍ୱ ନେବା ପାଇଁ ରେଡ଼ି ନାହିଁ, ଆପଣଙ୍କର ସିନିୟର ସେକ୍ସନ ଇଞ୍ଜିନିୟର ସୁବ୍ରତ ନାୟକ ଦାୟିତ୍ୱ ନେବା ପାଇଁ ରେଡ଼ି ନାହିଁ, ଇଣ୍ଡିଆ ଆମର ଇନ୍ସପେକ୍ଟର ଇନଚାର୍ଜ ତାଙ୍କେ ରେସ୍ପନ୍ସିବିଲିଟି ନେବା ପାଇଁ ଦାବି ନାହାନ୍ତି, ଦାୟିତ୍ୱ ନେଉନାହାନ୍ତି। କାହିଁକି? ତାଙ୍କେ କହୁଛନ୍ତି ଆମର ଉପରୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିଦେବୁ। ତାଙ୍କେ ଆମର ପ୍ରେୟର ଶୁଣୁନାହାନ୍ତି, ତାଙ୍କେ ଆମର ଲେଟର ନେଉନାହାନ୍ତି, ତାଙ୍କେ ଆମର ହାଇକୋର୍ଟର ଯେଉଁ ପେଣ୍ଡିଂ କେସ୍ ଅଛି ସେଟା ଦେଖୁନାହାନ୍ତି। ପ୍ରେୟର କଲୁ, ହାଇକୋର୍ଟରେ ଡିସିଜନ୍ ହେଇଥିଲା ଯେ ଡିଆର୍ଏମ୍ ମାଧ୍ୟମରେ ଆମର ଯେତିକି ଅଛୁ 10 ଜଣ ଇଏ ଲାଇନ୍ରେ, ତାଙ୍କଠୁ ପଇସା ଆଦାୟ କର, ଯେଉଁ ପୁରୁଣା ପଇସା ବାକି ଅଛନ୍ତି ଆଦାୟ କର, ଆଉ ତାଙ୍କୁ ରହିବାକୁ ଦିଅ। ବର୍ଷେ ବର୍ଷେ ଲାଇସେନ୍ସ ରିନ୍ୟୁଆଲ୍ କରୁଥିବ, ଯେବେ ତାଙ୍କୁ ରେଲୱେକୁ ଦରକାର ପଡ଼ିବ ସେତେବେଳେ ଭଙ୍ଗାଯିବ। ବଟ୍ ସେଟା ବି ତାଙ୍କେ ପଇସା ଯେଉଁ ଅଦାୟ କରିବା, ତାଙ୍କେ ଅଦାୟ କରିନାହାନ୍ତି, ଆକ୍ସେପ୍ଟ ବି କରିନାହାନ୍ତି ପଇସା। ସେଟା ଲିଖିତ ଆକାରରେ ଆମର ପାଖରେ ପ୍ରୁଫ୍ ଅଛି, ସେଟା କିଛି ଅସୁବିଧା ନାହିଁ। ତାଙ୍କେ ପଇସା ଆଦାୟ କଲେ ନାହିଁ କି ତାଙ୍କୁ ସେ ଲାଇନ୍ ବାଲାକୁ 10 ବାଇ 10 ଜାଗା ବି ଦେଲେ ନାହିଁ। ତାଙ୍କୁ ଜାଗା ଦେବା ପାଇଁ ବି ହାଇକୋର୍ଟ କହିଥିଲା ଯେ ଯଦି ଆଙ୍କୁ ରେଲୱେ ଗଭର୍ଣ୍ଣମେଣ୍ଟ ଯଦି ନେଉଛି ସେ ଜାଗାଟା, ତାର ବାବଦରେ ଆଙ୍କୁ କିଛି ଦିଆଯାଉ, ଜାଗା ଦିଆଯାଉ, ଇଏ ଦିଆଯାଉ।
ମେ ମାସରେ ଗୋଟେ ଥର ପ୍ରଥମ ଥର ଷ୍ଟେ ଅର୍ଡ଼ର ଦେଇଥିଲେ ହାଇକୋର୍ଟ ଯେ 2 ମାସ ଭିତରେ ତୁମେ ଯେକୌଣସି ବ୍ୟବସାୟୀ ଉପଯୋଗୀ ଜାଗା ଦିଅ ରୋଡ଼ ସାଇଡ଼୍, ଆଉ ତାଙ୍କୁ ଖାଲି କରେଇ ଦିଅ, ତୁମର ଜାଗା ଦରକାର ତୁମେ ନିଅ। DRM ଗୋଟେ ଲେଟର୍ ଲେଖିଲେ, ମୋର ଜାଗା ନାହିଁ ଆମର, ଆଉ ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ରିକ୍ୱେଷ୍ଟ କରିଛୁ, ସିଏ ଯାହା ବ୍ୟବସ୍ଥା କରିବେ। ସେଠୁ ଆମେ କଲେକ୍ଟରକୁ ଭେଟିଲୁ। କଲେକ୍ଟର ଏପରି ନ କରିବା ପରେ ପୁନର୍ବାର ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ 3 ମାସ ଟାଇମ୍ ଦେଲେ ପୁଣି ତାଙ୍କୁ। ଏମାନେ ଭାବୁଛନ୍ତି ଏ ଟାଇମ୍ଟା ଆମକୁ ଦେଇଛନ୍ତି। ସେ ଅର୍ଡ଼ରରେ ଲେଖା ଅଛି, ପୁରା କ୍ଲିୟରଲି ଲେଖା ଅଛି ଯେ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୋଥ ଡେସିସନ୍ ନେଇକି ଏମାନଙ୍କୁ ରିହାବିଲିଟେସନ୍ କରାଯାଉ। ସିଧାସଳଖ ଆମର ଜାଗାରେ ତୁମେ ଏତେ ଦିନ ରହିଲ, ଏବେ ତୁମେ ଛାଡ଼। ଏ ଜାଗା ବି ତାଙ୍କର ବୋଲି କୌଣସି ପ୍ରୁଫ୍ ନାହିଁ। ଏବେ ପର୍ଯ୍ୟନ୍ତ କୌଣସି ମ୍ୟାପ୍ ଧରି ଡିମାର୍କେସନ୍ କରିକି ଏତେ ଯାଏଁ ଆମର ଜାଗା ଅଛି, ଏତିକିରୁ ତୁମେ ଛାଡ଼ିଦିଅ ବୋଲି ଏକଥା ବି କହିନାହାନ୍ତି। ଗୋଟେ ପାର୍ଟ ସେପଟେ ବସଷ୍ଟାଣ୍ଡ ସେପଟର ସାଇଡ଼୍ କ'ଣ ଅଧା ଅଧା ପାର୍ଟ ରଖିଦେଲେ, ଅଧା ଭାଙ୍ଗି ଦେଇ ଗୋଟେ ବାଉଣ୍ଡ୍ରି କରିଦେଲେ। ଆମେ ବି ଆଶା କରିଥିଲୁ କିଛି ନା କିଛି ଗୋଟେ 10 ଫୁଟ 15 ଫୁଟ ରହିଗଲେ ବି ଆମେ ସେଥିରେ ମେଣ୍ଟେନ୍ କରିଦେବୁ। କିଛି ନାହିଁ, ଟୋଟାଲ୍ ଛାଡ଼ିବାକୁ ପଡ଼ିବ। ଏଇଟା ଆମକୁ ଦେଖନ୍ତୁ, ଆଜି କେତେ ତାରିଖ ହେଇଗଲା ଆମର? ଆଜି 2 ତାରିଖ ହେଲା। 31 ତାରିଖ ଦିନ, 30 ତାରିଖ ରାତି 7ଟା ବେଳେ ଆମକୁ ଫେସ୍ ଟୁ ଫେସ୍ କହିଗଲେ, କୌଣସି ନୋଟିସ୍ ଦେଇନାହାନ୍ତି, କୌଣସି ଅର୍ଡ଼ର ବି ଦେଖାଇ ନାହାନ୍ତି ଯେ ଆମକୁ ଭାଙ୍ଗିବା ପାଇଁ ଅର୍ଡ଼ର ଅଛି ବୋଲି। 30 ତାରିଖ ରାତି 7ଟା ଅଧରେ କହିଲେ, 31 ତାରିଖ ସକାଳ 7ଟାରେ JCB ଲଗେଇ ଭାଙ୍ଗିବା ଆରମ୍ଭ କଲେ। ଆମେ ଯାଇକି IIC ମ୍ୟାଡ଼ାମକୁ ଭେଟିଲୁ, ସିଏ ବି କହିଲେ ମୁଁ କୌଣସି ହେଲ୍ପ କରିପାରିବିନି, ତୁମ ପାଖେ କିଛି ଅର୍ଡ଼ର ଅଛି ବୋଲି ଦିଅନ୍ତୁ। କୋର୍ଟରେ ଡେସିସନଟା ପେଣ୍ଡିଂ ଥିଲା, ସେ ପେଣ୍ଡିଂ ଲେଟର ବି ଦେଖେଇଲୁ, ଏଟା କିଛି ହେଇପାରିବନି, ଏଇଟା ଅର୍ଡ଼ର ଥିଲେ ହେଇପାରିଥାନ୍ତା, ଏ ପେଣ୍ଡିଂ ଲେଟରରେ କିଛି କାମ ଦେବ ନାହିଁ ବୋଲି ବୋଲିଲେ। କ'ଣ କରିବୁ? ଆମକୁ ଯଦି କିଛି ଜାଗା ମିଳନ୍ତା ବୋଇଲେ ଯାହା ହେଲେ ମଧ୍ୟ କଷ୍ଟେ ମଷ୍ଟେ ଚଳିଯାଆନ୍ତୁ। ଆମର ଯେଉଁ ଲାଇସେନ୍ସ ନମ୍ବର ଅନୁସାରେ 10 ଫୁଟ ବାଇ 20 ଫୁଟ, 20 ବାଇ 20, 10 ବାଇ 10, ଯେଉଁମାନଙ୍କର ଯେମିତି ଥିଲା, ଆମେ ଯେଉଁ ପଇସା ବାନ୍ଧୁଥିଲୁ ସେଇ ହିସାବରେ ଆମକୁ ରୋଡ଼ ପଏଣ୍ଟରେ ଯଦି ନିର୍ଦ୍ଦିଷ୍ଟ ଏ ଜାଗା ଦେଲେ ଭଲ, ନହେଲେ ଅନ୍ୟ ଜାଗା ଦେଲେ ବି ଆମେ ସେଇଠି ବନେଇକି ପୁନର୍ବାର ରହିପାରନ୍ତୁ।